ଆମର ଭାଉଜମାନେ ମୁହଁ ଲୁଚଉଛନ୍ତି ଏପଟେ, କହୁଛନ୍ତି ଆମ ମୁହଁ ଦେଖାହଉନି। ପିଇସା ଭଲରେ ରହିବ, ଖାଇବ ପିଇବ, ବିନ୍ଦାସରେ ରହିବ, ହେଲା।
ପିଇସାଙ୍କର କେତେ ଚିନ୍ତା।
ଆମେ ମିଳିନି,
ଆଉ ବାଙ୍ଗାଲୋରରେ ବି ତାଙ୍କର ଗୁଡ଼ାକୁ ମିଳିଲାନି।
ବାଙ୍ଗାଲୋରରେ ବି ଗୁଡ଼ାକୁ ମିଳିଲାନି, ସେଥିପାଇଁ ବହୁତ ଟେନସନ୍ ହେଇଗଲେ।
କହ, ହାଇ କହ, ହାଇ ହାଇ କହିଦେ, ହାଇ କହ, ମୁଁ ବୁଲି ଯିବି କହିଦେଲୁ।
ଏ ଲାଜ ମାଡୁଛି।
କହୁନୁ ମୁଁ ବୁଲିବାକୁ ଯିବି। ନେ
ଧନ, ତୁ ମେକଅପ୍ ନେଇଛୁ? ମେକଅପ୍।
ଲିପଷ୍ଟିକ୍ ଲଗେଇଛୁ? କିଏ ଲଗେଇଦେଲା? କିଏ ଲଗେଇଦେଲା? ଆଗିନି।
ହାଇ, ନମସ୍କାର। ତ ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆମେ ବର୍ତ୍ତମାନ ରେଡ଼ି ହେଉଛୁ ନାନୀ ଘରକୁ ଯିବା ପାଇଁ।
ଦେଖ ଦେଖ ଦେଖ, କହିଦେ, କହ ଲିପଷ୍ଟିକ୍ ଲଗେଇଦେଲେ।
ଆଉ ଧନ ଆମର ରେଡ଼ି ହେଇଗଲାଣି ଆଗୁଆ।
କିଏ ରେ?
ତ ଚୁଙ୍ଗୁଡ଼ି ଏବେ ରେଡ଼ି ହବ, ତା ପାଇଁ ପୁରା ଭିଡ଼ିଓ ବନା ହବ, ମେକଅପ୍ ଭିଡ଼ିଓ ବନା ହଉଛି।
ନାଇଁ ନାଇଁ, ବୋଉଲ ହନୁ ଆଇଲାଣି କେଡ ନେ ଧା କହିବୁ, ଧା ଲଗେଇଦବ। ତ ଚାଲନ୍ତୁ, ବେଶୀ ତ ଏମିତି କିଛି ମେକଅପ୍ ହବାର ନାହିଁ, ବାସ୍ ଖାଲି ନର୍ମାଲ ମେକଅପ୍। ଚାଲନ୍ତୁ ଲଗେଇ ନେବା। ଫାଷ୍ଟ ଲଗେଇବା ଫାଉଣ୍ଡେସନ, ତା ସହ ଫେୟାର ଲଭଲି ଏବେ ଲଗେଇଛୁ। ତାପରେ ଲଗେଇବା ପାଉଡର, ଏଇଟା ହେଲା ମେବଲିନର।
ଭାଇ ଏ
ତ ଲଗେଇବା ଲିପଷ୍ଟିକ୍।
ଆସ ଆସ।
ତ ସରିଲା ପୁରା ଦେଖିଦେଲେ ପୁରା ସିମ୍ପଲ ମେକଅପ୍। ତା ସହ ଖାଲି ଇୟରିଙ୍ଗସ୍ ପିନ୍ଧିବା ଆଉ ଚୁଡ଼ି ପିନ୍ଧିବା। ତ ଚାଲନ୍ତୁ ଏବେ ରେଡ଼ି ହେଇଗଲେ, ଏବେ ଖାଲି ଚୁଡ଼ି ପିନ୍ଧିଦେବା, ତାପରେ ଯିବା।
ଚାଲନ୍ତୁ, ଆମେ ସବୁ ରେଡ଼ି ହେଇଗଲୁ। ନେହା ତ ଯିବନି, ଗୁନୁ, ମୁଁ ଆଉ ଚୁଙ୍ଗୁଡ଼ି ଯିବୁ। ଚୁଙ୍ଗୁଡ଼ିର ମେକଅପ୍ ସରିଲା, ଚାଲନ୍ତୁ ବାହାରିବା। ଆଉ ରାଧିକା, ତମେ ଯିବ? ହଁ ମା, ଯାଉଛୁ ଆମେ ପିଇସା ଘରକୁ ଯାଉଛୁ, ତ ବୁଲିକି ଆସିବୁ। ଏବେ ଯାଉଛୁ, 8ଟା ବେଳକୁ ଆସିବୁ। ମାମା ବସିକି ଟେନସନରେ, ମୁଁ କୁଆଡ଼େ ବୁଲିବାକୁ ଯାଇପାରୁନି, ବସି ବସି ଦିନ ମୋର ଯାଉଛି, ଟେନସନ୍ ହେଇଯାଉଛି। ଆଉ ନେହା ଯାଉନି ତ ମନ ଦୁଃଖ।
ଏବେ ଯିବା ସନ୍ଧ୍ୟା ଦେବା, ତାପରେ ଯିବା। ଠିକ ଅଛି, ଠିକ।
ହଁ, ଟିକେ ଓଢ଼ଣୀ ପକେଇଦେ।
ସନ୍ଧ୍ୟା ଦେବା।
ନିଜେ ଯିବନି କାନ୍ଦୁ ନା
ଧାଗ ନବାନି? ଧାଗ କିଏ ନବ? ମୁଁ ଯିବି। ଆଉ ଧା ଯିବ ନା ଯିବନି?
ନା।
ଆଉ ବାଇଆ କାହାକୁ ନବ? ବାଇଆ କାହାକୁ ନବ?
ତ ଆମେ ବୁଲି ଯାଉଛୁ। ତ ଆମେ ଆସିକି ବାହାରେ ବସିଛୁ। ଚିଙ୍ଗୁଡ଼ି ଏବେ ସନ୍ଧ୍ୟା ଦେଇକି ଆସିବ। ଝିଅ ଆମର ପୁରା ରେଡ଼ି, ଠେକୁଆ ଗୋଟେ ପିନ୍ଧି ଦେଇଛି। ଗୁନୁମା, ମିଠା ନବା? ମିଠା ନବା? କ'ଣ କହୁଛୁ?
ଚାଲନ୍ତୁ ପିଇସା ପାଇଁ ନବା ଫଳ ଆଉ ବିସ୍କୁଟ, ତାପରେ ଯିବା।
କିଣାକିଣି ଚାଲିଛି, କିଣାକିଣି ପାଖାପାଖି ସରିଲା। ଏବେ ଡାଇରେକ୍ଟ ଯିବା ଟଙ୍କପାଣି ନାନୀ ଘରକୁ।
ଚାଲ।
ଏ ଧନ, ତମେ କାହା ସାଙ୍ଗରେ ଖେଳୁଛ? ଅଭିନାନୀ? ଆରେ ଅଭିନାନୀ ସାଙ୍ଗରେ ଖେଳୁଛି। ଆଉ ଇଏ କିଏ? ତମ ନାଁ କ'ଣ? ତେଜସ୍ୱିନୀ। ଓ ଡାକ ନା କ'ଣ?
ଲଙ୍କା।
ହଁ, ଗୋଟେ ପୂଜା ମେଳ ପକା, ଗୋଟେ ତୋରଣ ଫୋରଣ ଦେ।
ଆସିଗଲେ ଭାଇ, ଉଠିକି ଆସିଲେ। ଆଉ ଆମ ପିଇସା ଏଠି ବସିଛନ୍ତି। ପିଇସା, ଟିକେ ହାଇ କହିଲ।
ଦିଟା ଖଣ୍ଡେ ପିଲା ଡାକେ, ତାକୁ ମାନେ ଇଏ ତା ପାଦ ଫାଦ ଧରିକି ପାଛୋଟିକି ଆଣିବେ।
ଆଉ ପିଇସାଙ୍କ ଦେହ ଟିକେ ଭଲ ନଥିଲା, ଟେନସନ ସବୁବେଳେ ହଉଛନ୍ତି। କିଛି ଟେନସନ ନିଅନି, ବିନ୍ଦାସରେ ରୁହ, ହେଲା।
ଦିଟା ଖଣ୍ଡେ ଲୋକ ଡାକେ, ତାକୁ ପାଛୋଟିକି ଆଣିବେ ତାକୁ ଧରିକି।
ଆଉ ଭାଇ ଏଠି ବସିଛନ୍ତି, ଆଉ ଭାଇ ଆସିକି ଏଠି ପହଞ୍ଚିଗଲେ ନାନୀ ପାଖରେ।
ଫୁଲ ମାଳ ଦେଇକି।
ଆମର ଭାଉଜ ମାନେ ମୁହଁ ଲୁଚଉଛନ୍ତି ଏପଟେ, କହୁଛନ୍ତି ଆମ ମୁହଁ ଦେଖାହଉନି।
ବାବା ଆଇଲେ।
ଆଉ ଚାଲନ୍ତୁ, ଚୁଙ୍ଗୁଡ଼ି ଏପଟେ ବସିକି ଟିକେ ହାଲକା ହେଉଛି, ଆଉ ଟିକେ ପରେ ବାହାରିବୁ ଆମେ, ନାନୀ ସାଙ୍ଗରେ ଟିକେ ଗପାଗପି କରି ବାହାରିବୁ। ଭାଇ ଆସିବାର ନଥିଲା, ଏପଟେ ଅଫିସରୁ ଇଆଡ଼େ ଆଡ଼େ ପଳେଇ ଯାଇଛନ୍ତି। ଆଉ ଆଜି ଭାଇଙ୍କ ଘରେ ଆଜି ଡିନର ଚାଲିଛି ଆମର ଭାଇମାନଙ୍କ ସାଙ୍ଗରେ। ଆଉ ସେପଟେ ନାନୀ ପିସା ବସିଛନ୍ତି। ତମେ ଖାଇଦେଇଛ? ନହେଲେ ଆଉ ଟିକେ ରୁଟି ଖାଉନ ଟିକେ। ଟିକେ ଟିକେ। ହଁ, ତ ଚାଲନ୍ତୁ ଆଜିର ଡିନର କରିବା ଭାଇଙ୍କ ଘରେ, ତାପରେ ବାହାରିବା। ରାତି ଆସିକି 9ଟା 9:30 ହେଲାଣି। ଗୁନୁ, ଘରକୁ ଯିବ ନା ଯିବନି? ଚାଲ ଖିଆପିଆ କରିବା, ବାହାରିବା। ଆଉ ଭାଇ କ'ଣ ଖବର କୁହ? ପିଇସା ଭଲରେ ରହିବ, ଖାଇବ ପିଇବ ବିନ୍ଦାସରେ ରହିବ, ହେଲା।
ପିଇସାଙ୍କର ଖାଲି ଚିନ୍ତା।
ଆମେ ଚାଲିଲୁ, ଆମର ନାନୀ ଘରେ ବୁଲାବୁଲି ସରିଲା, ଗୁନୁ ଚାଲିଲା ଆମ ସାଙ୍ଗରେ। ଆଉ ଏଠି ଭାଉଜଙ୍କ ମୁହଁ ଦେଖା ହେଇଗଲା, ଆଉ ଏଠି ଆଉ ଗୋଟେ ଭାଉଜଙ୍କ ମୁହଁ ଦେଖା ହେଇଗଲା। ଆରେ ଦେଖାଯାଇଛି, ଦେଖାଯାଇଛି। ଆଉ ଏଇ ଝରୁ ଭାଉଜଙ୍କ ମୁହଁ ତ ଆଗ ଦେଖ। ହଉ ଚାଲିଲୁ ଭାଉଜ। ଧନ ତମେ ଥାଅ, ଆମେ ଯାଉଛୁ।
ଗୋଟେ ଗେଲ କରିଦିଅ କାନ।
ଆଉ ନାହିଁ କାହିଁକି? ଅଭିଷା, ଅଭିଷା, ଟାଟା ଟାଟା କରିଦେଲ। ଇସ୍ କି ଲାଜ।
ଏ ହାଇ କହିଦେଲୁ ଧନ, ତ ନୂଆ ଦେଖେଇଦେଲୁ, ତ ନୂଆ କାଇଁ ଆଇଲା? ନେହା କାଇଁ? ନେହା କାଇଁ? ନେହା, ନେହା, ଏ ତୁ ଖାଇବୁନି ଚାମଡ଼ କିରେ? ନେହା, ତୋ ନୂଆ କାଇଁ? ତୋ ନୂଆ ହେଇଦି। ଆଉ ଝିଅର ନୂଆ କାଇଁ? ଟିକେ ଗେଲ କରା କରି ଗେଲ ଦି ଜଣ ଯାକ ଗେଲ କରିଦେ, ଗେଲ କରିଦେଲୁ ଝିଅକୁ। ଗାଈ ଗାଡ଼ି ମୁଁ ରଖିଛି ତ, ଗେଲ କରିଦେ ଝିଅକୁ। ତୁ କାହା ଝିଅ ଧନ?
ନାନୀ ଘରୁ ଆସିଲା ପରେ ଲେଟ୍ ଟିକେ ହେଇଯାଇଥିଲା, 10ଟା ବାଜିଯାଇଥିଲା, ତ ଆଉ କିଛି 10:30 ହେଇଯାଇଥିଲା, ତ କିଛି ଭିଡ଼ିଓ ବନେଇ ପାରିଲୁନି, କାହିଁକିନା ଆମେ ପ୍ଲାନ୍ ନଥିଲୁ ଡିନର୍ କରିକି ଆସିବା ପାଇଁ, ତ ଡିନର୍ କରିକି ହିଁ ଆସିଲୁ।
10:30।
ତ ଭାଉଜ, ତମେ ତ କାଲି ଯାଇନଥିଲ, ପିଇସା ନାନୀ ତମକୁ ବହୁତ ଖୋଜୁଥିଲେ।
ମାମା ଡାକିଲାଣି, ତମେ କଥା ହୁଅ, ମୁଁ ଯାଉଛି।
ଆଉ ଆକ୍ଚୁଆଲି କ'ଣ ହେଇଛି ନା, ଆମର ନାନୀ ପିଇସା ଯାଇଥିଲେ ବାଙ୍ଗାଲୋର। ବାଙ୍ଗାଲୋର ମାନେ ସାନ ଭାଇଙ୍କ ଭାଇ ସେଠି ଜବ୍ କରୁଛନ୍ତି ତ, ଆଉ ଭାଉଜ ଝିଅ ସେପଟେ କାନ୍ଦିଲେନି ତ ଭାଉଜ ରହିପାରିବେନି, ଭାଉଜ ଚାଲିଲେ।
ସେ କାନ୍ଦିଲାଣି ଜୋରେ।
ତ ଆକ୍ଚୁଆଲି କ'ଣ ହେଇଛି ନା, ନାନୀ ପିଇସା ବାଙ୍ଗାଲୋର ଯାଇଥିଲେ ତାଙ୍କର ସାନ ଭାଇଙ୍କ ସାଙ୍ଗରେ, ତାଙ୍କର ମାସେ 2 ମାସ ରହିବାର ପ୍ଲାନିଂ ଥିଲା।
ଯାଉଛି ଯାଉଛି।
ତ ହଠାତ୍ କ'ଣ ହେଲା ନା, ପିଇସା ହେଉଛନ୍ତି ଆମର ପୁରାପୁରି ଦେଶୀ ଲୋକ। ଦେଶୀ ଲୋକମାନେ ତାଙ୍କୁ ଟିକେ ଗୁଡ଼ାକୁ ଘଷିବା ଦରକାର, ଟିକେ ଘର ଦ୍ୱାର ବୁଲିବା ଦରକାର, ମାନେ ଗାଁରେ ବୁଲିବା ଦରକାର। ସିଏ
କିଛି ନ ବୁଲିବା ହବ ମାନେ କହିବେ ମୋ ଘର ଖୋଲା ରହିଗଲା, ଘର ଆଗରେ କି ଗାଡ଼ି ଥୋଇଦେଲା, ମାନେ ଯୋଉ ଚିନ୍ତା ସବୁ।
ତ ସେ କ'ଣ ହେଲା, ହଁ, ସିଏ କ'ଣ କି ସିଏ ମାନେ ଗୋଟେ ଅଲଗା ପ୍ରକାର ଲୋକ, ମାନେ ଗୋଟେ ଦେଶୀ ଲୋକ ଯାହାକୁ କହନ୍ତିନି, ମାନେ ଗୋଟେ ଗାଁର ଗୋଟେ ଲୋକ ଯଦି ହଠାତ୍ ସହରକୁ ପଳେଇବ, ସେ ରହିଯିବ, ତାକୁ ଯେମିତି ଫିଲ୍ ହେବ, ପିଇସାଙ୍କର ଅବସ୍ଥା ସେମିତି ହେଇଗଲା। ସିଏ ସେଠି ନୁହଁ କି କାହା ସାଙ୍ଗେ ଗପି ପାଇଲେନି, ବୁଲି ପାଇଲେନି। ତ ବୁଲିଲେ ବଟ୍ ଏତେ ସାଟିସ୍ଫାକ୍ସନ୍ ଲାଗିଲାନି।
ତାପରେ ମେନ୍ ବି ଏପଟେ ଘର କାମ ହଉଥିଲା, ତ ଏପଟେ ସବୁବେଳେ ତାଙ୍କ ମନ ରହିଲା।
ହଁ, ଆଉ ଘରେ ପିଇସାଙ୍କର ମାନେ ଆମର ଭାଇ ଏପଟେ କ'ଣ କାମ କରୁଥିଲେ, ତାଙ୍କର ସବୁବେଳେ ମାନେ ନଜର କି ଘରେ କ'ଣ କାମ ହେଲା, କି ନେଇଗଲା, ଇଏ ତ ସବୁ କାମ କରିନଥିବ, ମାନେ ସବୁ ମେଲା ପଡ଼ିଥିବ, କି ଚୋରି କରିଦେଲା, ଏମିତି ସବୁ ଅଯଥା ଟେନସନ୍ରେ ପୁରାପୁରି ତାଙ୍କ ଦେହ ଖରାପ ହେଇଗଲା। ତ ଭାଇଙ୍କର ଯେଉଁ ଡେଟ୍ରେ ଟିକେଟ୍ ଥିଲା, ସେ ଡେଟ୍ରେ କ୍ୟାନସଲ୍ କରିକି ତା ଇୟର୍ଲିରୁ ମାନେ ତାଙ୍କ ଅବସ୍ଥା ଦେଖିକି ମାନେ ସେଠି ଗୋଟେ ମାନେ ଏମିତି ସିଚୁଏସନ୍ ହେଲା କି ପିଇସା ଥରେ ବେହୋସ ବି ହେଇଗଲେ। ତ ସେଥିପାଇଁ ତାଙ୍କୁ ଇମିଡ଼ିଏଟଲି ଫ୍ଲାଇଟ୍ କରିକି ନେଇକି ଆଇଲେ। ଏଠି ସବୁ ମେଡ଼ିକାଲରେ ଦେଖାଦେଖି କରିକି ସପ୍ତାହେ ହେଲାଣି ଅଛନ୍ତି। ତ ବର୍ତ୍ତମାନ କ'ଣ କି ଆମ ଘରେ ତ ଆପଣ ଜାଣିଛନ୍ତି କ'ଣ ପ୍ରୋବ୍ଲେମ୍ କି ଆମେ ଯିବୁ ଯିବୁ ବୋଲି ଯାଇପାରୁନଥିଲୁ, କାହିଁକିନା ଏପଟେ ଭାଉଜ, ସେପଟେ ମାମାର ଗୋଡ଼ ଖରାପ, ତାକୁ ଡେଲି ଏପଟେ ଚେକଅପ୍ ଫେକଅପ୍ ସବୁ ଚାଲିଛି। ତ ଫିର୍ ବି ଆମେ ଯାଇଥିଲୁ କାଲି, ତ ସବୁ ଯାଇକି ବି ସେଙ୍କ ସହ କଥା ହେଲୁ, ସବୁ ବୁଝାବୁଝି କରିକି ଆଇଲୁ କି ତମେ ଏତେ ଟେନସନ୍ କାହିଁକି ହେଉଛ, ସବୁ ଜିନିଷ ତ ତମର, ତମେ ହଠାତ୍ ଏମିତି କାହିଁକି ଭାଙ୍ଗି ପଡ଼ୁଛ, ହଠାତ୍ ଟେନସନ୍ ହେଇଯାଉଛ, ମାନେ କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ତେ ଭାଇମାନେ ୱେଲ୍ ସେଟେଡ଼, ଘର ସବୁ ଠିକ୍, କିଛି ଅସୁବିଧା ନାହିଁ। ଖାଲି ମେନ୍ ଜିନିଷ କ'ଣ କି ସିଏ ଗାଁର ଲୋକ, ସେ ସବୁବେଳେ ଗାଁରେ ଟିକେ ବୁଲିବେ, ଟିକେ ଘରର ଏପଟ ସେପଟ ହେବେ, ମାନେ କିଛି ଥାଉ କି ନଥାଉ ଟିକେ ବାହାରକୁ ଯିବେ ହେରି, ପରିବାପତ୍ର କିଣି ନେଇକି ପଳେଇ ଆସିବେ, ମାନେ ତାଙ୍କର ଫ୍ରି ମାଇଣ୍ଡେଡ଼ ସବୁବେଳେ ରହନ୍ତି। କିନ୍ତୁ ସେଠି ଯେତେବେଳେ ସହରକୁ ପଳେଇଲେ, ସହରରେ ଟିକେ ନାକୁ ମାନେ ବେଶୀ ବୁଲାବୁଲି କଥାବାର୍ତ୍ତା ବେଶୀ ହେଇପାରିଲେନି।
ଆଉ ବାଙ୍ଗାଲୋରରେ ବି ତାଙ୍କର ଗୁଡ଼ାକ ମିଳିଲାନି।
ବାଙ୍ଗାଲୋରରେ ବି ଗୁଡ଼ାକୁ ମିଳିଲାନି, ସେଥିପାଇଁ ବହୁତ ଟେନସନ୍ ହେଇଗଲେ। ତ ଟେନସନ୍ରେ ହିଁ ଏସବୁ ଜିନିଷ ହେଇଛି। ତ ସବୁଠାରୁ ବଡ଼ ଶତ୍ରୁ ହେଉଛି ମଣିଷମାନଙ୍କର ହେଉଛି ଟେନସନ୍। ଯେତେ ଟେନସନ୍ ଫ୍ରି ରହିବ ସେତେ ସୁସ୍ଥ ରହିବ, ଯେତେ ଟେନସନ୍ ଅଧିକ ନେଇକି ଚାଲିବ ସେତେ ତୁମର ଦେହ ଖରାପ ହେଇ ହେଇ ଚାଲିବ। ତ ପିଇସା ଆମର ବହୁତ ବିନ୍ଦାସ ଲୋକ, କିନ୍ତୁ ସେ ଯେତେବେଳେ ଗୋଟେ ଜାଗାରେ କନଜରଭେଟିଭ୍ ହେଇକି ରହିଗଲେ, ତ ଏବେ ବି ଏଜ୍ ହେଲାଣି, ତ ସେଥିପାଇଁ ତାଙ୍କର ପ୍ରୋବ୍ଲେମ୍ ମାନେ ଷ୍ଟାର୍ଟ ହେଇଗଲା। ଫିର୍ ବି ଆମେ କାଲି ଯାଇଥିଲୁ, ସବୁ ବୁଝାବୁଝି କରିକି ଆସିଛୁ, ତାପରେ ନାନୀ ସାଙ୍ଗରେ ବି କଥା ହେଇକି ଆସିଛୁ। ତ ଏବେ ପିଇସା ଠିକ୍ ଅଛନ୍ତି। ତ ଆଗକୁ ଆମ ଗାଁରେ ଯାତ୍ରା ଆସୁଛି ଆର ମାସରେ, ତ ମୁଁ କହିଲି ତୁମେ ଶୀଘ୍ର ସୁସ୍ଥ ହେଇଯାଅ, ତ ଆମ ଯାତ୍ରାକୁ ମୁଁ ତୁମକୁ ଆସିକି ନେଇକି ଯିବି, ବୁଲାବୁଲି କରିବ। ତ ଏମିତି ସବୁ କଥା କହିକି ସାନ୍ତ୍ୱନା ଦେଇକି ଆସିଲୁ। ଫିର୍ ବି ଦେଖିବା କେମିତି ପିଇସା ଜଲ୍ଦି ସୁସ୍ଥ ହେଇଯାଆନ୍ତୁ, ତାପରେ ଆସିବେ। ଆଉ କିନ୍ତୁ ମାନେ ପିଇସା ସୁସ୍ଥ ହେଇନାହାନ୍ତି, ମୁଁ ସେଠି ପହଞ୍ଚୁ ପହଞ୍ଚୁ ଆମର ଯେଉଁ ସେ ଫାର୍ମ ହାଉସ୍ ଟାଇପ୍ର କାମ ଚାଲିଛି, ଯେଉଁ ପ୍ଲାଚିରି ହେଇଛି, ପହଞ୍ଚୁ ପହଞ୍ଚୁ କହିଲେ, ଆରେ ହେ ତୁ ସେଟା ତ ପାଚେରୀ କରିଦେଲୁ, ତା ଦେହରେ ଗୋଟେ କାମ କର, ଏ ଗଛ ଲଗା, ସେ ଗଛ ଲଗା। ମାନେ ତାଙ୍କ ଚିନ୍ତା ବୁଝିପାରୁଛନ୍ତି ତ, ମାନେ ସିଏ ଯେଉଁଠି ବି ରୁହନ୍ତୁ ତାଙ୍କର ସବୁବେଳେ ଚିନ୍ତା ଏଇଠି ଆମମାନଙ୍କ ପାଖରେ, ଘର ପାଖରେ ସବୁବେଳେ ତାଙ୍କର ଚିନ୍ତା। ତ ମାନେ ବହୁତ ହି ବଢ଼ିଆ ଲୋକ, ମାନେ ଏତେ ନିର୍ମାୟ ଲୋକ ପିଇସା, ମାନେ କାହାର କେଉଁ କାମରେ ତାଙ୍କର କିଛି ମାନେ ଖରାପ କାମରେ କିଛି ନାହିଁ, କିଏ ଖାଇଲା କି ପିଇଲା, ମାନେ କିଏ ଖାଇଗଲା କାହାର, ସେମିତି ଅଯଥା କଥାରେ ତାଙ୍କର କୌଣସି ମାଇଣ୍ଡ ନାହିଁ। ବାସ୍ ମୋ ଘରେ କ'ଣ ରହିଲାନି, ତାପରେ ଏ ପରିବାଟା କାହିଁ ହେଲାନି, ପରିବାଟା କାହିଁ ଖରାପ ହେଇଗଲା, ଘର କାହିଁ ଏମିତି ମେଲା ହେଇଗଲା, ତ ଏଇସବୁ ଛୋଟ ଛୋଟ କଥାକୁ ନେଇକି ବହୁତ ଚିନ୍ତା ତାଙ୍କର।
ଘର କାହିଁ ଏଇଠି ଖୋଲା ରହିଲା।
ତ ଏନିୱେ ଆମେ ତ ପଳେଇ ଆସିଲୁଣୁ। ପିଇସା ହୋପ୍ସ କି ଭଗବାନ କରନ୍ତୁ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଶୀଘ୍ର ସୁସ୍ଥ ହେଇଗଲେ ଆମେ ପିଇସା ଆସିବେ ଯାତ୍ରାକୁ, ଆସିଲେ ବହୁତ ମଜା ହେବ। ଆଉ ଆମର କହିଲି ଶୁଣ ପିଇସା, ଫାର୍ମ ହାଉସ୍ଟା ଆମେ କିଛି କରିନୁ, ଖାଲି ପାଚେରୀ ହେଇଛି, ତମେ ଆସିଲେ ତମେ କେଉଁ କେଉଁ ଗଛ ଲଗାଅ, କେମିତି କ'ଣ ଲଗାଅ, ତମେ ପ୍ଲାନିଂ ଦେବ, ସେଇ ହିସାବରେ ଆମର ସବୁ ଗଛ ଫଛ ଲାଗିବ ନା କ'ଣ। ତ ଚାଲନ୍ତୁ ଏ ବ୍ଲଗ୍ ଆଜି ଏଇଠି ଏଣ୍ଡ କରିବା। ତ ହୋପ୍ସ କି ଆଜିର ବ୍ଲଗ୍ ଭଲ ଲାଗିଲା, ତ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। କାଲି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।